ମୁଁ ଭୋଟ ଦେଇଛି, ମାନେ ବହୁତ ସାଧା ସିଧା ଲୋକ, ସିମ୍ପଲ୍ ଲୋକ, ଭଲ ଲୋକ ବୋଲି ଭାବିକି ମୁଁ ଭୋଟ ଦେଇଛି।
ସାର୍ ଭଲ ଅଛନ୍ତି ତ? ବହୁତ ଦିନ ପରେ ଦେଖା, ବହୁତ ଦିନ ପରେ ଦେଖା। ସାର୍ ଚେୟାରମ୍ୟାନ୍ ଥାନ୍ତି, ମୁଁ ଜିଲ୍ଲା ପରିଷଦ ନୂଆ।
ଆଜି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଗଜପତି ଜିଲ୍ଲାର କାଶୀନଗର ଏବଂ ଗୁମାରେ ଭୋଟ ଗ୍ରହଣ ଚାଲିଛି। ଯଦି କହିବା, ଗଜପତି ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି ଏବଂ ପାଖାପାଖି 40%ରୁ ଅଧିକ ମତଦାନ ପ୍ରାୟ ପ୍ରତ୍ୟେକ କେନ୍ଦ୍ରରେ ହୋଇସାରିଲାଣି। ଆଜି କାଶୀନଗରର ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଗୁମାର ମଧ୍ୟ ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଚାଲିଛି ଏବଂ କାଶୀନଗର ବ୍ଲକର ଯେଉଁ ପାରଳାଖେମୁଣ୍ଡି ବିଧାୟକଙ୍କ ନିଜସ୍ୱ ଗାଁ ରହିଛି, ସେଠି ବିଧାୟକ ଭୋଟ ଦେଇଛନ୍ତି। ଆମ ସହିତ ଅଛନ୍ତି ବିଧାୟକ, ପାରଳାଖେମୁଣ୍ଡି ବିଧାୟକ। ପଚାରିବା, ସାର୍, କ'ଣ କହିବେ? ବହୁତ ଦିନ ପରେ, ବହୁତ ବର୍ଷ ପରେ ଆଜି ପୁଣି ଥରେ ଗାଁରେ ଆପଣ ନିଜ ଗାଁରେ ନିଜେ ଭୋଟ ଦେଇଛନ୍ତି, କେତେ ଖୁସି ଅଛନ୍ତି ଏବଂ କେମିତିକା ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି?
ମୁଁ ମାନେ ଆଜି ମୋର ନିଜ ମାଟିକି ଆସିକି ମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଛି। ଏଇଟା ସମସ୍ତଙ୍କର ରାଇଟ୍ଟା, ସେ ରାଇଟ୍ଟାକୁ ଆମେ ସମସ୍ତେ ୟୁଟିଲାଇଜ୍ କରିବାକୁ ପଡ଼ିବ। ଆଉ ମୁଁ ବହୁତ ଖୁସି ଅଛି।
ଜିଲ୍ଲା ପରିଷଦ କହିଲେ ତ ଆପଣ ନିଜସ୍ୱ ଦଳୀୟ ପ୍ରାର୍ଥୀଙ୍କୁ ନିହାତି ଭାବେ ଦେଇଥିବେ, କିନ୍ତୁ ଅନ୍ୟ ଯେଉଁ ପ୍ରାର୍ଥୀ, କେମିତିକା ପ୍ରାର୍ଥୀଙ୍କୁ ଆପଣ ନିଜସ୍ୱ ପ୍ରାର୍ଥୀ ଦେଇଥିଲେ, ନିଜ ଗାଁରେ କେମିତିକା ପ୍ରାର୍ଥୀ ରହିବେ ବୋଲି ଭାବୁଛନ୍ତି?
ଆମର ଯେଉଁ ମାନେ ପ୍ରାର୍ଥୀକୁ ମୁଁ ଭୋଟ ଦେଇଛି, ମାନେ ବହୁତ ସାଧା ସିଧା ଲୋକ, ସିମ୍ପଲ୍ ଲୋକ, ଭଲ ଲୋକ ବୋଲି ଭାବିକି ମୁଁ ଭୋଟ ଦେଇଛି।
ଆଜିର ନିର୍ବାଚନରେ ପୋଲିସ କୁହନ୍ତୁ କିମ୍ବା ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରେଞ୍ଜମେଣ୍ଟ ଯାହା କରାଯାଇଛି, ଠିକଠାକ ଅଛି? ଆପଣଙ୍କୁ ସହଯୋଗ ମିଳୁଛି ନା ଶାସକ ଦଳର କିଛିଟା ପ୍ରଭାବ ରହୁଛି ବୋଲି ଆପଣ କହିପାରିବେ?
ନାଇଁ, ନିଶ୍ଚିତ ଭାବରେ ଆମକୁ ସହଯୋଗ ମିଳୁନି। ଶାସକ ଦଳର ପ୍ରଭାବ ରହୁଛି। ଆଉ ଶାସକ ଦଳ ଭୋଟ ମାଗିବା ପରିସ୍ଥିତିରେ ନାହାନ୍ତି। ଶାସକ ଦଳ ଡରଉଛନ୍ତି ପବ୍ଲିକକୁ। ପ୍ରଶାସକ ମାନେ ଭୋଟରେ କନଭର୍ଟ କରୁଛନ୍ତି। ପ୍ରଶାସକ ସପୋର୍ଟରେ ଆଜି ବିଜେଡ଼ି ମାନେ ଇଲେକ୍ସନ୍ କରିପାରୁଛି, ନହେଲେ କରିପାରିନଥାନ୍ତା।
ତ ପୂର୍ବରୁ ଯଦି ଦେଖିବେ, ଆପଣ ବହୁତ ଥର ଏଇଠୁ ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ବିଧାୟକ ହେଇଛନ୍ତି। ବିଜୟ ସମ୍ଭାବନା କେମିତି ଅଛି ଏବଂ ଶାସକ ଦଳର ବିଜୟ ସମ୍ଭାବନା କେମିତି ଅଛି, ଆପଣଙ୍କର ଦଳର ବିଜୟ ସମ୍ଭାବନା କେମିତି ଅଛି କହିବା?
ଆମର ଏ ବ୍ଲକଟା ପ୍ରାୟ 20 ବର୍ଷ ହେଲା ଲୋକ ଆଶୀର୍ବାଦ କରିକି ଆମକୁ ଦେଉଛନ୍ତି, ଆମ ହାତରେ ଅଛି। ଏବେ ବି ମୋର ବିଶ୍ୱାସ ଅଛି, ଆମର ଏ ବ୍ଲକଟା ଏବେ ବି ଆମକୁ ଆଶୀର୍ବାଦ କରିବେ ଲୋକ ବୋଲି ଭାବୁଛି।
ନିହାତି ଭାବେ ଶୁଣୁଥିଲେ ଯେ ଖୋଦ୍ ବିଧାୟକଙ୍କର ଏହା ବ୍ଲକ ହେଇଥିବା ବେଳେ ନିଜସ୍ୱ ଗ୍ରାମ ରହିଛି ଏବଂ ଏହି ବ୍ଲକରୁ ହିଁ ସେ ଅନେକ ଥର ଜିତିଛନ୍ତି, ବ୍ଲକ ଚେୟାରମ୍ୟାନ୍ ହେଇଛନ୍ତି, ବିଧାୟକ ବି ଦୁଇ ଦୁଇ ଥର ହେଇଛନ୍ତି। ସେଥିପାଇଁ ନିହାତି ଭାବେ ଯଦିଓ ବିଜେଡି ସରକାରଙ୍କର ଯେଉଁ ପ୍ରଶାସନ ପକ୍ଷରୁ ଚାପ ପଡ଼ୁଛି, କିନ୍ତୁ ଲୋକ ବିଧାୟକ ସହିତ ଅଛନ୍ତି, ସେଥିପାଇଁ ବିଜୟ ଯଥେଷ୍ଟ ସମ୍ଭାବନା ଯାହା ବିଧାୟକ କହିଛନ୍ତି। ପାରଳାଖେମୁଣ୍ଡି ଆଦର୍ଶ ଦାସ, ଓଟିଭି।